ଆଜିର ସ୍ପେଶାଲ ରିପୋର୍ଟକୁ ମୁଁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ। କରୋନା ମହାମାରୀ ପାଇଁ ସାରା ବିଶ୍ୱ ଏବେ ତ୍ରାହି ତ୍ରାହି ଚିତ୍କାର କରୁଥିବା ବେଳେ ମଣିଷଠୁ ପଶୁ ପର୍ଯ୍ୟନ୍ତ ସମସ୍ତେ ଏବେ ଖାଦ୍ୟ ଅନ୍ୱେଷଣରେ। ଏହି ସମୟରେ ପଶୁମାନଙ୍କର ପେଟକୁ ବୁଝି ଦେବଦୂତ ସାଜିଛନ୍ତି ଶ୍ରୀ ମନୋଜ ସାହୁ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 8 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତଥା ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀ ମନୋଜ ସାହୁ ଆଜକୁ 66 ଦିନ ହେଲା ପ୍ରତ୍ୟେକ ଦିନ ସ୍ଥାନୀୟ ଯୁବକଙ୍କ ମାଧ୍ୟମରେ ବୁଲା ଗାଈ, ଗୋରୁ, ଷଣ୍ଢ ଓ କୁକୁରମାନଙ୍କୁ ନିରବିଚ୍ଛିନ୍ନ ଭାବେ ଖାଦ୍ୟ ବଣ୍ଟନ କରିଆସୁଛନ୍ତି। ସହରର ବିଭିନ୍ନ ଜାଗାରେ ଯଥା ପଟିଆ, ଡମଣା, ହାଉସିଂ ବୋର୍ଡ, ନୀଳାଦ୍ରି ବିହାର ଏବଂ ଇନଫୋସିଟି ଛକରେ ହଜାର ହଜାର ସଂଖ୍ୟାରେ ପଶୁମାନଙ୍କୁ ଖାଦ୍ୟ ଯୋଗାଇବା ତାଙ୍କର ଯେମିତି ଏକ ନିଶାରେ ପରିଣତ ହୋଇଛି।
କାନ୍ଦୁଚି। ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ ଭରସାରେ ଯିଏ କରିଛି ଘର, ଦଇବ ଖେଳେ ତା ଭାଗ୍ୟ ସାଥିରେ ଖେଳ। ବରଷକ 12 ମାସ ଦୁଃଖ ଜଞ୍ଜାଳ, ଧରୁ ଧରୁ ଭାଙ୍ଗି ଯାଏ ପୁଣ୍ୟର ଡାଳ। ଅନ୍ଧାର ବାଟରେ ଅସତ୍ୟ ହାଟରେ, ଅନ୍ଧାର ବାଟରେ ଅସତ୍ୟ ହାଟରେ ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ଯଦି ବଢ଼ିଲା ପାପ, ଲିଭେଇ ଦେ ମା ତୋର ଦେଉଳ ଦୀପ। ଯଦି ନ ଶୁଭିବ ତତେ ଭକତ ଡାକ, ମା ହୋଇ ଲାଗିବ ତୋ ନାମେ କଳଙ୍କ। ସାହା।
ହଠାତ୍ ଦେଖିଲୁ ଏକ ସୃଜନଶୀଳତାର କଥା, ଗୋଟେ ସୁନ୍ଦର କଥା, ଯେଉଁ କଥାକୁ ଆଜି କେହି ଅନୁଭବ କରିପାରିବେନି ନ ଦେଖିଲେ ଆପଣ। ଏଇଠି କିଛି ବୁଲା ଗୋରୁ, ଗାଈ, ଷଣ୍ଢମାନଙ୍କୁ ଏଇ କରୋନା ସମୟରେ ଯେତେବେଳେ ପଡ଼ିଛି ବିପତ୍ତି, ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ବିଶ୍ୱକୁ ଏଇ ମହତ କାର୍ଯ୍ୟ କରୁଥିବା ସେଇ ସୁନ୍ଦର ବ୍ୟକ୍ତିତ୍ୱଙ୍କ ବିଷୟରେ ଟିକେ ପଚାରି ବୁଝିବା। ଏଇଟା କେତେ ଦିନ ହେଲା ଚାଲିଲାଣି?
ଏଇଟା ଆଜିକି 66 ଦିନ ହେଇଗଲାଣି ଚାଲିଛି।
ଆଚ୍ଛା, ତମ ନାଁ କ'ଣ ଭାଇ?
ମୋ ନାଁ ବିକାଶ ବିଶ୍ୱାଳ।
ଏଇ ଯୋଉ କରୋନା ପାଇଁ ଏଇଟା ଚାଲିଛି, ଏଇ କାମ ପଛରେ କାହାର ହାତ ଅଛି?
ଏସବୁ କାମ ପଛରେ ଆମର ପ୍ରିୟ ଭାଇ ବା ସୋସିଆଲ ଆକ୍ଟିଭିଷ୍ଟ ମନୋଜ କୁମାର ସାହୁ। ଲକ୍ଷ୍ମୀ ଭାଇଙ୍କ ହାତ ଅଛି।
ସେ କହିଛନ୍ତି ପ୍ରତିଦିନ ଦିନରେ ଦିଆ ହୁଏ ଖାଦ୍ୟ?
ନା, ଦିନ ନୁହଁ, ଦିନ ଯେହେତୁ ପ୍ରବଳ କଥା ଖରା ହୁଏ, ସେଥିପାଇଁ ଆମେ ଅପରାହ୍ନ ସମୟରେ ଆମେ ଦେବା।
ଖାଲି ଏଇ ଗାଈ ଗୋରୁ?
ଆମ କୁକୁରମାନଙ୍କୁ ବି ଦିଆହଉଛି।
କୁକୁରମାନଙ୍କୁ ଦିଆହଉଛି ଖାଦ୍ୟ।
ଚିକେନ ପକାଇକି ଦିଆହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ତାପରେ କିଛି ବସ୍ତି ବାସିନ୍ଦା ପାଇଁ ରିଲିଫ ମଧ୍ୟ ଦିଆହଉଛି, ଦିଆହେଇଛି।
ରିଲିଫ ଦିଆହଉଛି।
ଆଉ ଜଣେ ଭାଇ, ଏଇ ଭାଇ ଯେ ଭାରି ବ୍ୟସ୍ତ ଭିତରେ ଦଉଛନ୍ତି। ବ୍ରତ ସ୍ୱାଇଁ, ଏଇ କାମ କେତେ ଦିନ ହେଲା ହେଲାଣି?
ଆଜିକି 66 ଦିନ ହେବ ଏ କାମ ଜାରି ରହିଛି।
ଇଏ କାହା ତତ୍ତ୍ୱାବଧାନରେ ଚାଲିଛି ଏଇ କାମ?
ଯୁବ ସମାଜସେବୀ ମନୋଜ ସାହୁ ଅଖି ଭାଇଙ୍କ ନେତୃତ୍ୱରେ କାମ ଚାଲିଛି।
ଆଚ୍ଛା, ଏଇ ଖାଲି ଗୋଟେ ବେଳା ଦିଆ ହଉଛି ନା ଦି ବେଳା ଦିଆ ହଉଛି?
ନା, ଦି ବେଳା ବି ବାହାରେ ସବୁ ଦିଆଯାଉଛି। ଚୁନି ଚୋକଡ଼ ଏବଂ ଚୁଡ଼ା ନଡ଼ା ଦିନରେ ଦିଆଯାଉଛି, ଆଉ ସନ୍ଧ୍ୟାବେଳେ ଖେଚୁଡ଼ି ରନ୍ଧା ହେଇ ଦିଆଯାଉଛି।
ଗୋଟେ ଟାଇମ୍ କୁକୁରମାନଙ୍କୁ ଦିଆହଉଛି ସନ୍ଧ୍ୟାବେଳେ, ପ୍ଲସ୍ ସେଠି ଗୋରୁ ଗାଈ ମାନଙ୍କୁ।
ସକାଳେ ବିସ୍କୁଟ ଦିଆଯାଉଛି, ଉପରବେଳା ଖେଚୁଡ଼ି ଆଉ ତା ଦେହରେ ଚିକେନ ପଡ଼ିକି ଦିଆଯାଉଛି।
ଆଚ୍ଛା, ଏ କୋଉଠି ତିଆରି ହଉଛି ଏଇଟା?
ଏଇଟା ଆମର ତିଆରି ହେଉଛି ସାଇ ମନ୍ଦିର ପାଖରେ।
ସାଇ ମନ୍ଦିର ପାଖରେ। ଯାଉ, ଏଇଭଳି ମହତ କାର୍ଯ୍ୟ ପାଇଁ
ସରୋଜ ଭାଇଙ୍କ ହୋଟେଲରେ ତିଆରି ହେଉଛି। ସରୋଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପିଲାମାନେ ବି ସହଯୋଗ ସାହାଯ୍ୟ କରୁଛନ୍ତି ଆମକୁ।
Thank you. ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଚ୍ଛା ଭାଇ, ତମେ ବି ଏଇଠି ଆସିକି ଦଉଛ ସବୁବେଳେ ଖାଦ୍ୟ, କେମିତି କ'ଣ ଲାଗୁଛି ଏଇ କାର୍ଯ୍ୟ କରିବା ପାଇଁ?
ବହୁତ ଭଲ ଲାଗୁଛି।
ଆଚ୍ଛା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଅଖି ଭାଇ ମେସେଜ ଦେଇନାହାନ୍ତି ନା ନାଇଁ?
ପ୍ରଥମ ନିର୍ଦ୍ଦେଶ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ୟୁଜ୍ କର, ତାପରେ ସାନିଟାଇଜ ୟୁଜ୍ କଲା ପରେ ଆମେ ଗୋସେବା ଜାରି ରଖିଛୁ ଆଉ ସବୁ ପଶୁମାନଙ୍କୁ।
ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଭାଇମାନେ ଏଭଳି ମହତ କାର୍ଯ୍ୟ କରୁଥିବାରୁ। ଆମେ ଆସି ପହଞ୍ଚିଛୁ ସମାଜସେବୀ ମନୋଜ ସାହୁ ଅକ୍ଷି ଭାଇଙ୍କ ପାଖରେ। ଏଇଭଳି ଏକ ମହତ କାର୍ଯ୍ୟ କରୁଛନ୍ତି କରୋନା ସମୟରେ, ଯେଉଁ କାର୍ଯ୍ୟ ପାଇଁ ତାଙ୍କୁ ଆମେ ଭେଟିବାକୁ ଆସିଥିଲୁ। ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ଭାଇ, ଏଇ ଯେଉଁ କାର୍ଯ୍ୟ ଚାଲିଛି ଆପଣଙ୍କର ଗୋଟେ ସୁନ୍ଦର କାର୍ଯ୍ୟ, ବୁଲା ଗୋରୁ ଗାଈମାନଙ୍କୁ ଖାଇବାକୁ ଦେବା ଆଉ କୁକୁରମାନଙ୍କୁ ଖାଇବାକୁ ଦେବା। ଆପଣମାନଙ୍କ ପିଲାମାନେ ଯାଇ ଇନଫୋସିଟି ଛକରେ ଦେଉଥିଲେ, ଡମଣା ଛକରେ ଦେଉଥିଲେ, ଆମେ ବିଭିନ୍ନ ଜାଗା ବୁଲି ଦେଖିଲୁ। କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଏ ଆଜିର ନୁହେଁ, ଦୀର୍ଘ 2.5 ମାସ ପାଖାପାଖି ହେବ ଏସବୁ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ପ୍ରତ୍ୟେକ ଦିନ ନିଜେ ରୋଷେଇ କରି 4ଟାରୁ 7ଟା 2 ଘଣ୍ଟା 2.5 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ପ୍ରତ୍ୟେକ ଦିନ ଦେଇ ଆସୁଛନ୍ତି। ମଝିରେ 2 ଦିନ ବନ୍ଦ ଥିଲା। ଚାଲିଛି ଦୀର୍ଘ 2.5 ମାସ ହେଲା। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଠିକ୍ ସୁରୁଖୁରୁରେ ଚାଲିଛି।
କେତେ ଟାଇମ୍ ଦିଆହେଉଛି ଖାଇବାକୁ?
ଗୋଟେ ଟାଇମ୍, 4ଟାରୁ 7ଟା ଭିତରେ।
4ଟାରୁ 7ଟା ଭିତରେ ଦିଆହେଉଛି।
ଏରିଆ ବୁଲିକି ଦଉଛୁ।
କୋଉ କୋଉ ଏରିଆ ଦେଉଛନ୍ତି ସବୁ?
Housing board, district centre, BDA, Sailesh Vihar, Niladri Vihar, Infocity, round ମାରି ସବୁଦିନ କାର୍ଯ୍ୟକ୍ରମ ଚାଲିଛି।
ବା ପଇସା ପତ୍ର ଖର୍ଚ୍ଚ ହେଉଛି, ତାକୁ ଆପଣ ନିଜ ମାଧ୍ୟମରେ କରୁଛନ୍ତି?
ନାଇଁ, ମାନସିକତା ଅର୍ଥଟି ନୁହେଁ। ମାନସିକତା ରହିଲା ଆପଣଙ୍କର ମନୋବୃତ୍ତି ଯଦି ଥିବ, ଅର୍ଥର ଅଭାବ ରହିବନି। ତ ଅର୍ଥ ପ୍ରତିବନ୍ଧକ ନୁହେଁ। ଅର୍ଥ ପ୍ରତିବନ୍ଧକ ନୁହେଁ। ପିଲାମାନଙ୍କର ଯେଉଁ ଭଲ ପାଇବା, ଯେଉଁ ସେବା ମନୋବୃତ୍ତି ରହିଛି, ସେ ଅର୍ଥ ଛାଁ ଚୌପାଟରେ ହେଲେ ହେଇଯାଉଛି। ଅର୍ଥଟା ପ୍ରତିବନ୍ଧକ ହେଇନାହିଁ।
କେବେ ପର୍ଯ୍ୟନ୍ତ ପ୍ରତିବନ୍ଧକ ସୃଷ୍ଟି କରିନି।
ମୁଁ ଭାବୁଛି କେବେ ପ୍ରତିବନ୍ଧକ ହବନି।
ହବନି ବୋଲି।
ପିଲାମାନଙ୍କର ଯେଉଁ ମାନସିକତା ଅଛି, ତାଙ୍କ ମାନସିକତାରେ ଅର୍ଥର ସମସ୍ୟା କିଛି ଆସେ। ସ୍ମୃତି ଗୋଟେ ସେମାନେ ଯେମିତି ଗୋଟେ ପରିବାର ଭଳିଆ ହେଇଗଲେଣି। ପିଲାମାନେ ଆମର ଗଲାବେଳକୁ ସେମାନେ ଅପେକ୍ଷା କରି ବସୁଛନ୍ତି ଲାଇନ୍ ଏଇ ଡିସିପ୍ଲିନରେ। ଆପଣ ମୁଁ ଶୁଣୁଥିଲେ, ଆପଣ ମଧ୍ୟ ଯାଇକି ଆଜି ଦେଖୁଥିଲେ, ଡିସିପ୍ଲିନରେ ସେମାନେ ତାଙ୍କର ଅପେକ୍ଷା କରି ରହୁଛନ୍ତି। ପିଲା ଯାଇ ପହଞ୍ଚିଲା ପରେ ଆରାମସେ ଖାଇ ପିଇ।
ଆଚ୍ଛା, ଆଉ ଗୋଟେ ସୁନ୍ଦର କଥା ଦେଖିଲି, ପିଲାମାନେ ଏଇ ଯେଉଁ ଖାଦ୍ୟ ଦେଉଛନ୍ତି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି। ଏହା କ'ଣ ଆପଣଙ୍କର ଆଦେଶ ଥିଲା ନା ଉପଦେଶ ଥିଲା?
ଆମର ଆଦେଶ ଉପଦେଶ ନୁହେଁ, ସରକାର ଯାହା ନିର୍ଦ୍ଦେଶନାମା ଦେଇଛନ୍ତି ସେଇ ହିସାବରେ ପିଲା ଯାଉଛନ୍ତି। ଖାଲି ନିଜେ ନୁହେଁ, ରାସ୍ତାରେ ଯିବା ବେଳେ ମଧ୍ୟ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି। ଲୋକମାନଙ୍କୁ ମଧ୍ୟ କହୁଛନ୍ତି, ବୁଝାଉଛନ୍ତି ଯେ ଆଜ୍ଞା, ଆପଣମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସେ ନିଜେ ସଚେତନ ହେବା ସହିତ ଲୋକଙ୍କୁ ସଚେତନ କରିକିନା ଗାଈ ଗୋରୁଙ୍କ କଥା ବୁଝୁଛନ୍ତି।
ଆପଣଙ୍କ ପିଲାଙ୍କ ପଛରେ ଯେମିତି ଆପଣଙ୍କର ହାତ ଅଛି, ସେମିତି ଆପଣଙ୍କ ପଛରେ କାହାର ହାତ ଅଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଶୁଭେଚ୍ଛୁମାନେ ଅଛନ୍ତି, ଓଲେଶ୍ୱର ଅଛନ୍ତି, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ତାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ ଆଦେଶ ରହିଛି। ସେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ ତ ସମୟ ହେଇଗଲାଣି, ଆଜିର ସ୍ପେଶାଲ ରିପୋର୍ଟକୁ ମୁଁ ଏଇଠି ରଖୁଛି। ନମସ୍କାର। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।